କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ବୁଲିଲା ଖଣ୍ଡା। ଆପାର୍ଟମେଣ୍ଟରେ ପଶି ଛୁରୀ ଭୁସି ହତ୍ୟା। ପରକୀୟା ପ୍ରୀତି ସନ୍ଦେହରେ ହତ୍ୟାକାଣ୍ଡ ହୋଇଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ କେଳୁଚରଣ ପାର୍କ କଡ଼ରେ ଘଟିଛି ଘଟଣା। ନୀଳକଣ୍ଠ ମହାନ୍ତି ନାମକ ହତ୍ୟାକାରୀକୁ କାବୁ କଲା ପୋଲିସ। ସୂଚନା ଅନୁସାରେ ଆପାର୍ଟମେଣ୍ଟର ପୂର୍ବତନ ସଭାପତି ସୁଶୀଲ ସିଂଙ୍କ ସହିତ ନୀଳକଣ୍ଠ ସ୍ତ୍ରୀଙ୍କ ସମ୍ପର୍କ ରହିଛି ବୋଲି ସନ୍ଦେହ କରୁଥିଲେ। ଯେହେତୁ 2 ମାସ ତଳୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ଅଲଗା ରହିବା ସତ୍ତ୍ୱେ ନିଜ ସ୍ତ୍ରୀକୁ ହରାଇବାର ଭୟରେ ସୁଶୀଲଙ୍କୁ ହତ୍ୟା କରିଛି ନୀଳକଣ୍ଠ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ନେଇ ପୂର୍ବରୁ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ସେବେଠୁ କିଛି ଫଇସଲା ନ ହେବାରୁ ଶେଷରେ ଅଭିଯୁକ୍ତ ନୀଳକଣ୍ଠ ମହାନ୍ତି ଏପରି କାଣ୍ଡ କରିଛନ୍ତି।
ତାର ପରିବାର, ଏଠି ପରିବାର, ଦୁଇ ଦୁଇଟା ପରିବାର ସେ ମାରିଦେଲା ସମୁଦ୍ର ହେଲା।
ପୂର୍ବ ଶତ୍ରୁତା କଥା କୁହାଯାଉ, ତାଙ୍କ ସ୍ତ୍ରୀ ଅଭିଯୋଗ କଲେ ଯେ ତାଙ୍କୁ
ପୂର୍ବ ଶତ୍ରୁତା କଣ? କିଛି ଶତ୍ରୁତା କାହା ସାଙ୍ଗରେ ନାହିଁ। ରାଗ ସେଇ ତାର କଣ ପାଇଁ ରାଗ କଣ ସେ ଜାଣିଥିବ ନା, ଆମେ କଣ ଜାଣିଛୁ? ହେଲା, ମୁଁ ଯିବି ଏବେ 6 ନମ୍ବର ଯିବି, ସେ ପାଲ ଘୋଡେଇ ଦେଇକିରି ଆସୁ, ମୁଁ ଯିବି।
ନୀଳକଣ୍ଠଙ୍କ ସ୍ତ୍ରୀ କହୁଛନ୍ତି ଆପଣଙ୍କ ସ୍ୱାମୀ ତାଙ୍କୁ ଇଏ କରୁଥିଲେ ବୋଲି, କଣ ସମ୍ପର୍କ ରଖିଥିଲେ, ପରକୀୟା ମାନେ ତାଙ୍କୁ ରଖିବା ନାଁରେ ଇଏ କରୁଥିଲେ, ଗୋଟେ ଅଭିଯୋଗ ଗୋଟେ ଆଣୁଛନ୍ତି, ଏଇଟା ଠିକ?
କିଏ?
ତାଙ୍କ ନାକି ଜେଲ ଯାଇଥିଲେ।
କିଏ ଜେଲ ଯାଇଥିଲେ?
ମାନେ ନୀଳକଣ୍ଠ ଯାଇଥିଲେ, ସୁଶୀଲଙ୍କ ପାଇଁ ଜେଲ ଯାଇଥିଲେ।
ନା।
ତା ସ୍ତ୍ରୀ ଏବେ କହିଲେ କିଛି ସମୟ ପୂର୍ବରୁ।
କିଛି ନାଇଁ, ତାଙ୍କ ପାଇଁ କଣ ସବୁ ଲୋକ ଓମ୍ ସାଇ ବିହାରରେ ଜାଣିନାହାନ୍ତି କି? ସେ ସବୁ ମିଛର ବାହାନା ଦେଖାଉଛନ୍ତି। ଓମ୍ ସାଇ ବିହାରରେ ସମସ୍ତେ ଜାଣିନାହାନ୍ତି? ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସେ 20 ଥର ଜେଲ ଯାଉଛନ୍ତି ଆସୁଛନ୍ତି, ଥାନା ପୋଲିସ ତାଙ୍କର ସବୁ ଚାଲିଛି। ଆଉ ମିଛ କଥା କହିଲେ ମୋର ତ ସଂସାର ଭାସିଗଲା, ମିଛ କଥା କହିଲେ କଣ ହବ? ସେ ଜାଣିଥିବ, ଉପରବାଲା ଜାଣିଥିବ କଣ କରୁଛନ୍ତି। ଓମ୍ ସାଇ ବିହାରରେ ବି ଜାଣିଥିବେ କଣ କରୁଛନ୍ତି କଣ ନାହିଁ। ହେଲା, ଗଣିଥିଲି, ସବୁ ଲୋକ ମତେ ଡାକିବାରୁ ମୁଁ ଆସିଲି। ହେଲା, ଏତିକି ମୋର। ଆଜ୍ଞା, ବିବାଦ କିଛି ନାହିଁ। ତା ଘରେ କଳି ଝଗଡ଼ା ହୁଏ, ସେ ସବୁବେଳେ ଆଙ୍କୁ ଡାକେ ଯେ ସମାଧାନ କରିବାକୁ। ସମାଧାନ ତମର ତ କେତେ ଥାନା ପୋଲିସ କୋର୍ଟ କଚେରୀ ହଉଛି, କେହି ତ ସମାଧାନ କରିପାରୁନାହାନ୍ତି, ସେ କ'ଣ ସମାଧାନ କରିବେ? ସେଥିପାଇଁ ତା ସ୍ତ୍ରୀ ରେପ୍ କେସ୍ କଲା, ମାନେ କମିଟିରେ ସବୁ କହିଲା ଯେ ସେ ମୋତେ ରେପ୍ କରୁଛି, ଇଏ କରୁଛି, ସେ କରୁଛି, ଏମିତି ସବୁ କହିଲେ। ହେଲା, ପୁଣି ଗାଡ଼ି ସିଟ୍ କାଟିଲା, ପୁଣି ଗାଡ଼ି ସିଟ୍ କାଟିକିରି ଆଜି କ'ଣ ଡାକିଲା, ଡାକିକିରି ବେକରେ ଛୁରୀ ମାରିଦେଇ ପଳେଇଲା। ହେଲା, ମୁଁ ଘରେ ଥିଲି, ମୁଁ କିଛି ଜାଣିନି। ସବୁ ଲୋକ ଯାହା କହୁଛନ୍ତି ସେଇ ମାରିଦେଇ ପଳେଇଲା, ଧଳା ଅଟୋଟା, ଚଷମା ପିନ୍ଧିଛି, ଆଉ ସେଇ ମାରିଦେଇକିରି ଗଲା ବୋଲିକିରି ସବୁ ଲୋକ କହୁଛନ୍ତି। ମୁଁ ଆଉ କିଛି କହିପାରିବିନି।